ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବଡ଼ ବ୍ରାହ୍ମଣ ସାହି ଛକରେ ଜୟଦୁର୍ଗା ପୂଜା କମିଟି ପକ୍ଷରୁ 65ତମ ଶାରଦୀୟ ନବଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା 9 ଦିନ ଧରି ଅନୁଷ୍ଠିତ ହେବ। ମାଙ୍କର ପ୍ରତ୍ୟହ ଷୋଡ଼ଶ ଉପଚାର ପୂଜା, ସକାଳ ସନ୍ଧ୍ୟାରେ ହୋମ, ପ୍ରତିଦିନ ରାତିରେ ସପ୍ତଶତୀ ଚଣ୍ଡୀପାଠ ପ୍ରଭୃତି କାର୍ଯ୍ୟକ୍ରମ ରହିଛି। ମା ଦୁର୍ଗାଙ୍କ ନିକଟରେ ଅଖଣ୍ଡ ଦୀପ ଜାଳିବା ବ୍ୟବସ୍ଥା ରହିଛି। ସନ୍ଧ୍ୟା ହେଲେ ମାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ସକାଶେ ଭକ୍ତଙ୍କ ସମାଗମ ହେଉଛି। ଆଲୋକ ସଜାରେ ବଡ଼ ବ୍ରାହ୍ମଣ ସାହି ଛକ ଝଲସି ଉଠୁଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.